ହ୍ୟାଲୋ ସାଙ୍ଗମାନେ, ଆଜି ମୋର କାମ କିଛି ଅଧିକା ଥିଲା, ସେଥିପାଇଁ ଆମେ ଦୁଇ ଜଣ ମିଶି କାମରେ ଲାଗି ପଡ଼ିଛୁ। ତ ଦେଖିପାରୁଥିବେ, ଏଠି ଆମର ମାମୁନ ବସିଛି। ମାମୁନ ଆମର ଖାଇବା ନାଗି ରାଗିକି ବସି, ତା ମୁହଁଟା ଦେଖନ୍ତୁ। କାମ ସରିତ ନାହିଁ, ପୁଣି ଏଠି ବସି ପଡ଼ିଲି ସିଲେଇ କାମରେ। ଏଠି ମୁଁ ସିଲେଇ କରୁଛି 200 ଟଙ୍କାର କଟା ଶାଢ଼ୀ। ଦେଖନ୍ତୁ କେତେ ଭଲରେ ମୁଁ ସିଲେଇ କରିକି ଆପଣଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ମୁଁ ଏବେ ସିଲେଇ କରିକି ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଦେଖନ୍ତୁ, ଶାଢ଼ୀଟା କେମିତି ଫିନିସିଂ ପୁରା ସୁନ୍ଦର ଦେଖାଯାଉଛି। ତ ସିଲେଇ କରୁ କରୁ ଏବେ ରାତି ହେଇଗଲା। ତ ରାତି 9ଟା ପାଖାପାଖି ବାଜିଗଲାଣି ଦେଖନ୍ତୁ। ସେଥିପାଇଁ ଦୋକାନ ବନ୍ଦ କରି ପଳେଇ ଆସିଲି ଘରକୁ। ମାମୁନ ଜିଦି କଲା ବିସ୍କେଟ୍ ଖାଇବା ନାଗି, ତାକୁ ମୁଁ ଖୁଆଇଦେଲି ତାର ଫେଭରାଇଟ୍ ବିସ୍କେଟ୍। ତ ବିସ୍କେଟ୍ ପାଣିରେ ବୁଡ଼େଇ ଖାଇବା ତାର ହେଉଛି ପୁରା ବହୁତ ବଢ଼ିଆ, ସେ ପୁରା ଭଲ ଲାଗେ ତାକୁ। ଏବେ ହେଇଗଲା ରାତି 9ଟା। ଟିଭି ଦେଖାରେ ମାମୁନ ବସି ପଡ଼ିଲା, ବାପା ତାର ବସି ପଡ଼ିଲେ ଖାଇବା ନାଗି। ତ ଖାଇବା ସାଙ୍ଗରେ ଟିଭିଟା କମ୍ପଲସରି। ଟିଭି ନ ଦେଖିଲେ ଖାଇବା ତାଙ୍କର ହଜମ ହଉନି। ଚିକେନ୍ ସହିତ ମୁଢ଼ି ତାଙ୍କର ଫେଭରାଇଟ୍। ମୁଁ ବି ବସି ପଡ଼ିଲି ତାଙ୍କ ସହିତ।